ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ welcome କରୁଛେ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ସେୟାର କରିବି ବହୁତ ହି ଇଜି କ୍ୱିକ୍ ରେସିପି ଚିକେନ୍ ସାଣ୍ଡଉଇଚ, ବହୁତ ହି ପସନ୍ଦ ହେବା। ତାର ଆଗରୁ ମୁଇଁ କହିଦେଉଛେ, ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରେ ଯଦି ନୂଆ ଅଛନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଚ୍ୟାନେଲ୍କେ ଯିବେ। ବିନା ସବସ୍କ୍ରାଇବ୍ କରିକି ବିଲକୁଲ ହିଁ ଚ୍ୟାନେଲ୍କେ ନେଇ ଛାଡ଼ବେ ଆଉ ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର ବି କରିଦେବେ। ତ ଚାଲୁନ୍, ଆଜି ଡେରି ନାଇଁ କର୍ମା, ଏଇ ରେସିପି ଦେଖିନେମା। ତ ଦେଖିପାରୁଥିବେ, ଚିକେନ୍ ସାଣ୍ଡଉଇଚ କରବାର୍ ଲାଗି ମୁଇଁ ଏନେ ନେଇଯାଇଛେଁ ବ୍ରାଉନ୍ ବ୍ରେଡ଼୍ ନେଇଯାଇଛେଁ। ଆପଣମାନେ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ। ଇନେ ମୁଇଁ ନେଇଯାଇଛେଁ ଗ୍ରୀନ୍ ଚଟନି ନେଇଯାଇଛେଁ। ସବୁ ଚଟନି ମୁଇଁ 2 2 ଟେବୁଲ୍ ସ୍ପୁନ୍ ନେଇଛେଁ। ଗ୍ରୀନ୍ ଚଟନି ନେଇଯାଇଛେଁ, ସିଜୱାନ୍ ଚଟନି ବି ନେଇଯାଇଛେଁ, ମାୟୋନିଜ୍ ନେଇଯାଇଛେଁ। ସିଜୱାନ୍ ଚଟନି ବଦଲାରେ ଆପଣମାନେ ନେଇପାରିବେ ଇନେ ଟମାଟୋ ସସ୍ ବି ନେଇପାରିବେ। ତ ଚଲୁନ୍, ତାର ଆଗରୁ ଆମେ ଚିକେନ୍କେ ପ୍ରିପେୟାର କର୍ମା। ଚିକେନ୍କେ ପ୍ରିପେୟାର କରବାର୍ ଲାଗି ଦେଖିପାରୁଥିବେ, ଇନେ ମୁଇଁ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ ହେବାର୍ ଲାଗି ରଖିଦେଇଥିଲି। କଢ଼େଇଟା ଗରମ ହେଇଯାଇଛେ, ଦେଖିପାରୁଥିବେ, ଜାଣି ବି ପାରୁଥିବେ। ତ ଚାଲୁନ୍, ଏବେ ଆମେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଇଦେମା। ଆଉ ତେଲ ଦେଇ ସାରିଲା ପରେ ଆମେ ତେଲକେ ବହୁତ ହି ଭଲ ଭାବରେ ଗରମ କର୍ମା। ଆଉ ଯଦି ଆପଣମାନେ ରିଫାଇନ୍ ତେଲ ଆଉ ଘିଅ ବି ନେଇପାରିବେ, ନହେଲେ ବଟର୍ ବି ୟୁଜ୍ କରିପାରିବେ। ତ ଟୋଟାଲ୍ ମୁଇଁ ଏଠି 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ୟୁଜ୍ କରୁଛେଁ। ତ ଚାଲୁନ୍, ତେଲକେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ। ତ ଦେଖିପାରୁଥିବେ, ତେଲଟା ଭଲ କରି ଗରମ ହେଇଯାଇଛେ। ତେଲ ଗରମ ହେଇସାରିଲା ପରେ ଆମେ ଇନେ ଲେସୁନ୍ ଦେଇଦେମା। ଆଉ ଲେସୁନ୍କେ ମୁଇଁ ଛୋଟ ଛୋଟ ପିସ୍ କରିକି ନେଇଛେଁ, ଦେଖିପାରୁଥିବେ। ତ ଚାଲୁନ୍, ଆମେ ରସୁଣକେ ଭଲ କରି ଟିକେ ଭାଜିଦେମା କିଛି ସେକେଣ୍ଡ, ତାର ଟିକେ କଞ୍ଚା ସ୍ମେଲ୍ ଯିବାର ତକ୍ ଆମେ ଭାଜିଦେମା। ତ ଦେଖିପାରୁଥିବେ, ଲେସୁନ୍କେ ଭାଜି କରି କିଛି ସେକେଣ୍ଡ ହେଇଯାଇଛେ। ଏବେ ଆମେ ଇନେ ଆଡ଼୍ କରିଦେମା ଚିକେନ୍ ପିସ୍। ଆଉ ମୁଇଁ ଇନେ ବୋନଲେସ୍ ଚିକେନ୍ ପିସ୍ ସବୁ ୟୁଜ୍ କରୁଛେ। ଆଉ ଚିକେନ୍ ପିସ୍କେ ମୁଇଁ ଟିକେ ଛୋଟ ଛୋଟ କରିକି ନେଇପାରିଛେ। ଯଦି ଆପଣମାନେ ମୁଇଁ ଯେତ୍କି ସାଇଜ୍ କରିଛେ ସେ ସାଇଜ୍ରେ ନେଉଛନ୍ ତାହେଲେ ଠିକ୍ ଅଛେ। ଯଦି ଆହୁରି ଛୋଟ ଛୋଟ କରବାର୍କେ ଚାହୁଁଛନ୍ ତାହେଲେ ଆଉ ଟିକେ ଛୋଟ ଛୋଟ କରିକି ବି ନେଇପାରିବେ ଚିକେନ୍ ପିସ୍କୁ। ତ ଦେଖିପାରୁଥିବେ, ଚିକେନ୍ ଦେଇ ସାରିଲା ପରେ ଆମେ ଭଲ୍ କରି ଆମେ ତେଲରେ ଉଲ୍ଟା ପୁଲ୍ଟା କରିକି ଭାଜିଦେମା ପୁରା ଡ୍ରାଏ ହେବାର୍ ତକ୍। ତ ଦେଖିପାରୁଥିବେ, ମୁଇଁ ଭଲ୍ କରି ମିକ୍ସ କରିଦେଇଛେ। ଆଉ ମିକ୍ସ କରି ସାରିଲା ପରେ ମୁଇଁ କିଛି ସେକେଣ୍ଡ ମୁଇଁ କଭର୍ କରିଦେଉଛେ। ଦେଖିପାରୁଥିବେ, କଭର୍ କରି ସାରିଲା ପରେ ମୁଇଁ ପୁରା ଚିକେନ୍କେ ଡ୍ରାଏ କରିଦେଇଛେ ଆଉ ପୁରା ଡ୍ରାଏ ହେଇଯାଇଛେ। 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛେ। ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି। ଚିକେନ୍ ମସଲାରେ ଆମେ ଡ୍ରାଏ ମସଲା ସବୁ ଆଡ଼୍ କର୍ମା ଏବେ। ତ ଇନେ ମୁଇଁ ନେଇଯାଇଛେ ସ୍ୱାଦ ଅନୁସାରେ ନୁନ୍ ନେଇଯାଇଛେ। ତାପରେ ମୁଇଁ ଇନେ ଦେଇଦେବି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବି। ଡ୍ରାଏ ମସଲା ଆପଣଙ୍କର ପସନ୍ଦ ହିସାବରେ ଆପଣମାନେ ୟୁଜ୍ କରିପାରିବେ। ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଛେ ମୁଇଁ। ରେଡ଼୍ ଚିଲି ପାଉଡ଼ର ବି ଆପଣଙ୍କର ହିସାବରେ ୟୁଜ୍ କରିବେ। ଯଦି ରାଗ ବେଶୀ ପସନ୍ଦ ତାହେଲେ ଆପଣ ଆଉ ଟିକେ ଆଡ଼୍ କରିବେ। ତାପରେ ଇନେ ଦେଇ ଦେଉଛେ ଧନିଆ ପାଉଡ଼ର ଦେଇଦେଲି। ତାପରେ ଆମେ ଜିରା ପାଉଡ଼ର ଆଡ଼୍ କରିଦେମା। ସବୁ ଯାକ ଡ୍ରାଏ ମସଲା ମୁଇଁ ଇନେ ହାଫ୍ ଟି ସ୍ପୁନ୍ ୟୁଜ୍ କରୁଛେ। ରେଡ଼୍ ଚିଲି ଫ୍ଲେକ୍ସ ୟୁଜ୍ କରୁଛେ। ଯଦି ରାଗ ପସନ୍ଦ ନାହିଁ ତାହେଲେ ରେଡ଼୍ ଚିଲି ଫ୍ଲେକ୍ସ ସ୍କିପ୍ କରିପାରିବେ। ଆଉ ଏଇନେ ମୁଇଁ ଦେଇ ଦେଉଛେ ତନ୍ଦୁରୀ ମସଲା ନେଇଯାଇଛେ ହାଫ୍ ଟି ସ୍ପୁନ୍। ତନ୍ଦୁରୀ ମସଲା ବଦଳରେ ଆପଣମାନେ ଚିକେନ୍ ମସଲା ବି ୟୁଜ୍ କରିପାରିବେ। ଗରମ ମସଲା ପାଉଡ଼ର ହାଫ୍ ଟି ସ୍ପୁନ୍ ୟୁଜ୍ କରୁଛେ। ଏବେ ଆମେ ସବୁ ଡ୍ରାଏ ମସଲା ସବୁ ଚିକେନ୍ ପିସ୍ରେ ଭଲ ଭାବରେ ମିକ୍ସ କରିଦେମା। ଆଉ ଆମେ 3ରୁ 4 ମିନିଟ୍ କଭର୍ କରିକି ଭଲ ଭାବରେ କୁକ୍ କରିଦେମା। ତ ଦେଖିପାରୁଥିବେ, ଚିକେନ୍ ଡ୍ରାଏ ମସଲାରେ ମୁଇଁ ଭଲ କରି ଭାଜି ଦେଇଛେ। ଏବେ ମୁଇଁ ଲେମନ୍ ଜୁସ୍ ଦେଇ ଦେଉଛେ ଏନେ 1 ଟି ସ୍ପୁନ୍। ଆଉ ଲେମନ୍ ଜୁସ୍ ଦେଇ ସାରିଲା ପରେ ଆମେ ଭଲ କରି ଆମେ ଫିର୍ ମିକ୍ସ କରିଦେମା ଆଉ କିଛି ସେକେଣ୍ଡ ଆମେ ଭାଜମା ଲୋ ଫ୍ଲେମ୍ରେ। ତ ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଅଫ୍ କରିଦେଇଛେ। ତାପରେ ଏବେ ଆମେ ଫ୍ରେଶ୍ ଧନିଆ ପତର ଗାର୍ନିସ୍ କରିଦେମା। ତ ଚାଲୁନ୍, ଫ୍ରେଶ୍ ଧନିଆ ପତର ଗାର୍ନିସ୍ କରି ସାରିଲା ପରେ ଆମେ ସବୁକେ ଭଲ କରି ଚିକେନ୍ ସଙ୍ଗେ ମିକ୍ସ କରିଦେମା। ଆଉ ମିକ୍ସ କରି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେମା। ତ ଚାଲୁନ୍, ଚିକେନ୍ ଭଜା ରେଡ଼ି ହେଇଯାଇଛେ। ଏବେ ମୁଇଁ ଟ୍ରାନ୍ସଫର୍ କରିଦେଉଛେ ଗୋଟେ ପ୍ଲେଟ୍କେ। ଆଉ ସେଇ ସେମ୍ କଢ଼େଇ ନେଇଯାଇଛେ, ଫିର୍ ଗ୍ୟାସ୍ ଅନ୍ କରିକି ଟିକେ ଧୋଇ ଦେଇଛେ ସେ କଢ଼େଇକେ। ଆଉ ସେଇ କଢ଼େଇରେ ଆମେ ସବୁ ଭେଜିଟେବୁଲ୍ ସବୁ ଭାଜିଦେମା। ଆଉ 2 ଚାମଚ ଇନେ ମୁଇଁ ରିଫାଇନ୍ ତେଲ ୟୁଜ୍ କରୁଛେ। ଆଉ ତେଲ ଭଲ୍ କରି ଗରମ ହେଇଯାଇଛେ। ତେଲ ଗରମ ହେଇସାରିଲା ପରେ ଆମେ ଭେଜିଟେବୁଲ୍ ସବୁ ଆଡ଼୍ କରିଦେମା। ଭେଜିଟେବୁଲ୍ରେ ମୁଇଁ ଇନେ ନେଇଯାଇଛେ ବନ୍ଧାକୋବି ନେଇଯାଇଛେ। ମୁଇଁ ଇନେ ପହିଲା ବନ୍ଧାକୋବି ଦେଇଦେଲି। ତାରପରେ ମୁଇଁ ଇନେ ଦେଇ ଦଉଛେ, ବନ୍ଧାକୋବି ଦେଇ ସାରିଲା ପରେ ଇନେ ମୁଇଁ କାଟିକି ରଖିଥିଲି ପିଆଜକେ ଦେଇ ଦଉଛେ। ପିଆଜକେ ଏନ୍ତା ମୁଇଁ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି ଆଉ ସ୍ଲାଇସ୍ରେ କାଟିକି ନେଇଥିଲି। ତାରପରେ ମୁଇଁ ଇନେ କ୍ୟାପ୍ସିକମ୍ ଦେଇ ଦଉଛେ।
ତ ଦେଖିପାରୁଥିବେ, ସବୁ ଭେଜିଟେବଲ୍ ଦେଇ ସାରିଲା ପରେ ଆମେ ଭଲ୍ କରି ମିକ୍ସ କରିଦେମା। ଆଉ ଇନେ ମୁଇଁ ପୁରା ସାଦା ଭାଜୁଛେଁ, ତେଲରେ ମୁଇଁ ଇନେ କିଛି ଆଡ଼୍ ନାଇଁ କରବାର୍। ଏନ୍ତା ହିଁ ଆମେ ଟିକେ ସଫ୍ଟ ହେବାର୍ ତକ୍ ଭାଜିଦେମା। ତ ଚାଲୁନ୍, ଦେଖିପାରୁଥିବେ, ଇନେ 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ଭଲ୍ କରି ଭେଜିଟେବଲ୍ ସବୁ ବି ଟିକେ କୁକ୍ ହେଇଯାଇଛେ। ତ ଏବେ ମୁଇଁ ଇନେ ଆଡ଼୍ କରିଦଉଛେ, ଟିକେ ନୁନ୍ ଆଡ଼୍ କରିଦଉଛେ ସ୍ୱାଦ ଅନୁସାରେ। ଆଉ ନୁନ୍ ଦେଇ ସାରିଲା ପରେ ଆମେ ଭଲ୍ କରି ଆଉ ଥରେ ମିକ୍ସ କରିଦେମା ଭେଜିଟେବଲ୍ ସବୁ। ତ ଆହୁରି ଆମେ ଭାଜିଦେମା 1ରୁ 2 ମିନିଟ୍ ପାଖାପାଖି। ଯଦି ଆପଣମାନେ କଭର୍ ଦେଇକି ଭାଜିବେ ବେଲେ ବି ଚଲବା, କିଛି ଅସୁବିଧା ନାହିଁ। ଇନେ ମୁଇଁ ବିନା କଭର୍ ଦେଇକି ଭାଜୁଛେ। ତ ଏବେ ମୁଇଁ ଲାଷ୍ଟରେ ଆଡ଼୍ କରିଦଉଛେ ପାତଲଘଣ୍ଟା। ଆଉ ଇନେ ମୁଇଁ ନେଇଯାଇଛେ ପାତଲଘଣ୍ଟା, ଗୋଟେ ଛୋଟ ସାଇଜ୍ର ପାତଲଘଣ୍ଟାକେ ସ୍ଲାଇସ୍ରେ କାଟିକି ନେଇଥିଲି। ଆଉ ବହୁତ ହି ବଢ଼ିଆ ଲାଗ୍ସି, ଆପଣମାନେ ବି ନିଶ୍ଚୟ ଆଡ଼୍ କରିବେ। ତ ଦେଖିପାରୁଥିବେ, ଆଉ ଆମେ 1ରୁ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କର୍ମା। 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛି, ସବୁ ଭେଜିଟେବଲ୍ ଟିକେ ଟିକେ ହାଫ୍ କୁକ୍ ହେଇଯାଇଛି। ଆଉ ବେଶୀ ବି ଭେଜିଟେବଲ୍ ସବୁ ଆମେ କୁକ୍ ନାଇଁ କର୍ମା, ନହେଲେ ତାର ମଜା ନାଇଁ ଆସେ ବାଇଟ୍ କରବାର୍ ଲାଗି। ତ ଚାଲୁନ୍, ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଅଫ୍ କରିଦଉଛେ ଆଉ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦଉଛେ ଭେଜିଟେବଲ୍ ସବୁ। ତ ଏବେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ବ୍ରେଡ଼୍ ସ୍ଲାଇସ୍ ମୁଇଁ ରଖିଥିଲି, ସେ ବ୍ରେଡ଼୍ ସ୍ଲାଇସ୍ ନେଇଯାଇଛେ, ବ୍ରାଉନ୍ ବ୍ରେଡ଼୍। ଆପଣମାନେ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ। ତ ଇନେ ନେଇଯାଇଛେ ମୁଇଁ ତିନିଟା ବ୍ରେଡ଼୍ ସ୍ଲାଇସ୍ ଆଉ ତିନିଟା ଚଟନି ନେଇଯାଇଛେ। ତ ଚାଲୁନ୍, ଏବେ ଗୋଟେ ବ୍ରେଡ଼୍ ସ୍ଲାଇସ୍ରେ ଆମେ ଦେଇଦେମା ଗ୍ରୀନ୍ ଚଟନି, ସ୍ପ୍ରେଡ୍ କରିଦେମା। ଦେଖିପାରୁଥିବେ, ମୁଇଁ ସ୍ପ୍ରେଡ୍ କରିଦେଇଛେ ଗୋଟେ ପିସ୍ରେ, ଆଉ ଗୋଟେ ପିସ୍ରେ ମୁଇଁ ସିଜୱାନ୍ ଚଟନି ସ୍ପ୍ରେଡ୍ କରିଦେବି। ସିଜୱାନ୍ ଚଟନି ବଦଳରେ ଆପଣମାନେ ନେଇପାରିବେ, ଇନେ ଟମାଟୋ ସସ୍ ବି ୟୁଜ୍ କରିପାରିବେ, ନହେଲେ ପିଜା ସସ୍ ବି ୟୁଜ୍ କରିପାରିବେ। ଆଉ ଗୋଟେ ସ୍ଲାଇସ୍ରେ ମୁଇଁ ଲଗେଇ ଦଉଛେ, ମାୟୋନିଜ୍ ଲଗେଇ ଦଉଛେ। ତ ତିନିଟା ବ୍ରେଡ଼୍ ସ୍ଲାଇସ୍ ରେଡ଼ି ହେଇଯାଇଛେ, ସବୁ ଚଟନି ସବୁ ମୁଇଁ ସ୍ପ୍ରେଡ୍ କରିଦେଇଛେ। ତାପରେ ଗୋଟେ ସ୍ଲାଇସ୍ରେ ମୁଇଁ ରଖିଦଉଛେ ଚିକେନ୍ ଭଜା। ମୁଇଁ ଏଡ଼କି ସାଇଜ୍ ରଖିଛେ ଚିକେନ୍ ପିସ୍କୁ, ଆପଣମାନେ ଚାହିଁଲେ ଆହୁରି ଛୋଟ ଛୋଟ ବି କରିକି ୟୁଜ୍ କରିପାରିବେ, ସେଟା ଆପଣଙ୍କର ଉପରେ ଡିପେଣ୍ଡ କରୁଛେ। ଆଉ ଗୋଟେ ସ୍ଲାଇସ୍ରେ ମୁଇଁ ରଖିଦଉଛେ ଭେଜିଟେବୁଲ୍ ଭଜା ସବୁ। ଇନେ ଭେଜିଟେବୁଲ୍ ଦେଇକି ଆପଣମାନେ ଚାଟ୍ ମସଲା ବି ଟିକେ ସ୍ପ୍ରିଙ୍କଲ୍ କରିପାରିବେ। ମୁଇଁ ବିନା ଚାଟ୍ ମସଲାରେ ୟୁଜ୍ କରୁଛେ, ତଥାପି ବହୁତ ହି ଭଲ୍ ଲାଗ୍ସି। ଯଦି ଆପଣମାନକେ ଆହୁରି ଚଟପଟା ଯଦି କରବାର୍ ଲାଗି ଚାହୁଁଛନ୍, ତାହେଲେ ଟିକେ ଚାଟ୍ ମସଲା ବି ସ୍ପ୍ରିଙ୍କଲ୍ କରିପାରିବେ। ତ ଭେଜିଟେବଲ୍, ଚିକେନ୍ ଆପଣଙ୍କର ଉପରେ ଡିପେଣ୍ଡ କରୁଛେ, ଆପଣ କେତେ କେତେ ୟୁଜ୍ କରିବେ। ତ ଦେଖିପାରୁଥିବେ, ଏବେ ଆମେ ସବୁ ବ୍ରେଡ଼୍ ସ୍ଲାଇସ୍ ଉପରେ ରଖିଦେମା। ତ ଭେଜିଟେବଲ୍ ବ୍ରେଡ଼୍ ସ୍ଲାଇସ୍ ଉପରେ ମୁଇଁ ରଖିଦଉଛେ ମାୟୋନିଜ୍, ବ୍ରେଡ଼୍ ସ୍ଲାଇସ୍କେ ରଖିଦଉଛେ ଆଉ ସେଟ୍ କରିକି ମୁଇଁ ଭଲ୍ କରି ରଖିଦେଇଛେ। ତ ଦେଖିପାରୁଥିବେ, ଚିକେନ୍ ବ୍ରେଡ଼୍ ସ୍ଲାଇସ୍ରେ ମୁଇଁ ତାର ଉପରେ ଚିଜ୍ ସ୍ଲାଇସ୍ ନଉଛେ ଆଉ ବହୁତ ହି ମଜା ହେବା ଖାଇବାର୍ ଲାଗି। ଯଦି ଚିଜ୍ ପସନ୍ଦ ନାହିଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଏଇଠି ମଜରେଲା ଚିଜ୍ ବି ଆପଣମାନେ ଗ୍ରେଟ୍ କରିକି ୟୁଜ୍ କରିପାରିବେ। ବହୁତ ହି ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍, ନିଶ୍ଚୟ ଆପଣମାନେ ବି ଟ୍ରାଏ କରିବେ ଆଉ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ କେନ୍ତା ଲାଗଲା। ଆପଣମାନେ ଛୁଆମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ, ବଡ଼ମାନଙ୍କୁ ବି ଟିଫିନ୍ ବକ୍ସରେ ଦେଇପାରିବେ। ବହୁତ ହି ମଜା ହେବା ଖାଇବାର୍ ଲାଗି। ଇଭିନିଂ ସ୍ନାକ୍ସ, ବ୍ରେକଫାଷ୍ଟ ସବୁଥିରେ ବି ଆପଣମାନେ ୟୁଜ୍ କରିପାରିବେ ଏଇ ରେସିପି। ତ ଚାଲୁନ୍, ଆମେ ଗ୍ୟାସ୍ ସାଇଡ଼୍କେ ଏବେ ମୁଇଁ ପଲେଇ ଆଇଛେ। ଗ୍ୟାସ୍ ସାଇଡ଼୍ରେ ମୁଇଁ ଗ୍ୟାସ୍ ଅନ୍ କରିକି ଇନେ ମୁଇଁ କଢ଼େଇ ଗରମ ହେବାର୍ ଲାଗି ରଖିଦେଇଥିଲି ଆଉ ଗୋଟେ ଚାମଚ ମୁଇଁ ବଟର୍କେ ଭଲ ଭାବରେ ମେଲ୍ଟ କରିଦଉଛେ। ଆଉ ବଟର୍ ମେଲ୍ଟ ହେଇସାରିଲା ପରେ ଆମେ ଯେନ୍ ବ୍ରେଡ଼୍ ସ୍ଲାଇସ୍ ସବୁ ରେଡ଼ି କରିକି ରଖିଥିଲୁ ଚିକେନ୍ ସାଣ୍ଡଉଇଚ, ତାକେ ଆମେ ଟୋଷ୍ଟ କରିଦେମା। ମୁଇଁ ଚିକେନ୍ ସାଣ୍ଡୱିଚଟା ଦେଇଦେଇଛେ ଟୋଷ୍ଟ ହେବାର୍ ଲାଗି। ତ ଚାଲୁନ୍, ଆମେ ଗୋଟେ ସାଇଡ଼୍ ଭଲ ଭାବରେ କିଛି ସେକେଣ୍ଡ ଆମେ ଟୋଷ୍ଟ କରିଦେମା। ଆଉ ଏଇନା ମୁଇଁ ଟିକେ କଭର୍ କରିଦେଇଥିଲି, କଭର୍ ଫିଟିକି ବି ଚେକ୍ କରିଦେଉଛେ। ତ ଚାଲୁନ୍, ଗୋଟେ ସାଇଡ଼୍ ଭଲ କରି ଟୋଷ୍ଟ ହେଇଯାଇଛେ। ଏବେ ଆମେ ଫ୍ରଣ୍ଟ ସାଇଡ଼୍ରେ ବଟର୍ ସ୍ପ୍ରେଡ୍ କରିଦେଉଛେ ମୁଇଁ। ଆଉ ଭଲ କରି ସ୍ପ୍ରେଡ୍ କରିସାରିଲା ପରେ ଆମେ ସ୍ୟାଣ୍ଡୱିଚ୍କେ ଉଲ୍ଟେଇ ଦେମା। ଆଉ ଉଲ୍ଟେଇ ସାରିଲା ପରେ ଦୁଇ ସାଇଡ଼୍ ଭଲ କରି ଆମେ ଟୋଷ୍ଟ କରିଦେମା ପୁରା ବ୍ରାଉନ୍ ହେବା ତକ୍। ଆଉ ବହୁତ ହି କ୍ରିସ୍ପି ଲାଗ୍ବା, ବହୁତ ହି ଟେଷ୍ଟି ଲାଗ୍ବା। ଆଉ ଏଠି ମୁଇଁ ବଟର୍ ୟୁଜ୍ କରୁଛେ, କହିଦେଉଛେ ଆପଣମାନକେ, ଯଦି ଆପଣମାନଙ୍କ ପାଖେ ବଟର୍ ୟୁଜ୍ ନାଇଁ କରବାର୍ କି ପସନ୍ଦ ନାଇଁ ଲାଗବାର୍, ତାହେଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ଚିକେନ୍ ସାଣ୍ଡଉଇଚ ରେଡ଼ି ହେଇଯାଇଛେ। ଆଉ ଦୁଇ ସାଇଡ଼୍ ମୁଇଁ ଭଲ କରି ଟୋଷ୍ଟ କରିଦେଇଛେ ଆଉ ବ୍ରାଉନ୍ ହେଇଯାଇଛେ। ବହୁତ ହି ବଢ଼ିଆ ଲାଗୁଛେ ଦେଖବାର୍ ଲାଗି ଆଉ ଖାଇବାର୍ ଲାଗି ବି ବହୁତ ହି ଟେଷ୍ଟି, ବହୁତ ହି ଇଜି କ୍ୱିକ୍ ରେସିପି ଆହେ। ତ ଆଶା କରୁଛେ ଏଇ ରେସିପି ଆପଣମାନଙ୍କୁ ନିଶ୍ଚୟ ବହୁତ ହି ପସନ୍ଦ ହେଇଥିବା। ଯଦି ବେଶୀ ପସନ୍ଦ ହେଇଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍ ଆମ ରନ୍ଧାଘରରେ ସବସ୍କ୍ରାଇବ୍ କରିକି ଚ୍ୟାନେଲ୍କେ ଛାଡ଼ବେ ଆଉ ସେୟାର ବି କରିଦେବେ। ଆଉ ଯଦି ମୋ ରେସିପି ସବୁ ରେସିପି ଆପଣମାନଙ୍କୁ ଯଦି ପସନ୍ଦ ହେଉଥାଏ, ତାହେଲେ ଲାଇକ୍ କରିଦେବେ।
ତ ଚଲନ୍, ମୁଇଁ ଫିର୍ ରହୁଛେ, ଫିର୍ ଏନ୍ତା ନୂଆ ରେସିପି ନେଇକି ଭେଟ ପଡ଼ମି ଆପଣମାନଙ୍କର ସଙ୍ଗେ। Bye bye, take care.